ଜିଲ୍ଲା ପ୍ରଶାସନ ତରଫରୁ 11ତମ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ଜିଲ୍ଲା ପ୍ରଶାସନ ତରଫରୁ ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଶ୍ୟାମଗାଡ଼ିଆ ଇଚ୍ଛାପୁର ସ୍ଥିତ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ସମବାୟ, ହସ୍ତତନ୍ତ, ବୟନଶିଳ୍ପ, ହସ୍ତଶିଳ୍ପ ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରଦୀପ ବଳସାମନ୍ତ ଯୋଗଦେଇ ଯୋଗ ପ୍ରାଣାୟାମ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକ, ଜିଲ୍ଲାପାଳ ସ୍ମୃତିରଞ୍ଜନ ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ଉପଜିଲ୍ଲାପାଳ ଅନୁକୁମାର ନାୟକ ସମେତ ବିଭିନ୍ନ ବର୍ଗର ଜନସାଧାରଣ, ସ୍କୁଲ କଲେଜ ଛାତ୍ରଛାତ୍ରୀ ପ୍ରମୁଖ ଯୋଗରେ ଅଂଶଗ୍ରହଣ କରିଥିଲେ। ଉଲ୍ଲେଖଯୋଗ୍ୟ, ଚଳିତ ବର୍ଷ ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ ଥିମ୍ ସହିତ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବାକୁ ଚେଷ୍ଟା କରାଯାଇଥିଲା। ଯୋଗ ପ୍ରଶିକ୍ଷକ ତଥା ଜିଲ୍ଲା କ୍ରୀଡ଼ା ଅଧିକାରୀ ଭିନ୍ନ ଭିନ୍ନ ପ୍ରକାର ଯୋଗାସନ ପ୍ରଦର୍ଶନ କରି ପ୍ରାଣାୟାମ କରିଥିଲେ। ଏହି ଦିବସରେ ଅତିଥିମାନେ ଯୋଗାଭ୍ୟାସର ଲାଭ ଓ ଆବଶ୍ୟକତା ସମ୍ପର୍କରେ ବୁଝାଇଥିଲେ। ଯୋଗ ଦ୍ୱାରା ମାନସିକ ଶାନ୍ତି ସହ ଶାରୀରିକ ଓ ବୌଦ୍ଧିକ ବିକାଶ ଘଟିଥାଏ। ଏକ ନିରୋଗ ଜୀବନଯାପନ ପାଇଁ ଯୋଗ ଜରୁରୀ। ଏକ ସୁସ୍ଥ ଓ ସମୃଦ୍ଧି ରାଷ୍ଟ୍ର ଗଠନରେ ଯୋଗର ଭୂମିକା ଅତ୍ୟନ୍ତ ଜରୁରୀ ଅଟେ। ସମେତ ପ୍ରତ୍ୟେକ ଦିନ ଯୋଗ କରି ନିରୋଗ ରୁହନ୍ତୁ ବୋଲି ମାନ୍ୟବର ମନ୍ତ୍ରୀ କହିଛନ୍ତି। ଏହା ବ୍ୟତୀତ ଆଜିର ଏହି ଆନ୍ତର୍ଜାତୀୟ ଯୋଗ ଦିବସକୁ ସମସ୍ତ ବ୍ଲକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, କମ୍ୟୁନିଟି ସ୍ୱାସ୍ଥ୍ୟ କେନ୍ଦ୍ର, ଉପକେନ୍ଦ୍ର, ବିଭିନ୍ନ ସ୍କୁଲ, କଲେଜ, ସମସ୍ତ ପୌରାଞ୍ଚଳରେ ପାଳନ କରାଯାଇଛି।
ଆଜି ହେଲା ଆନ୍ତର୍ଜାତୀୟ ଯୋଗ ଦିବସ। ଇଏ 2014ରୁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଆକୁ ଆରମ୍ଭ କରିଥିଲେ ଏବଂ ଆକୁ ସେ ଜାତିସଂଘରେ ମଧ୍ୟ ବିଶ୍ୱସ୍ତରୀୟ କରିବା ପାଇଁ ନେଇ ପ୍ରସ୍ତାବ ରଖିଥିଲେ ଏବଂ ସବୁ ଦେଶ ମଧ୍ୟ ଆକୁ ସାଙ୍ଗେ ସାଙ୍ଗେ ଗ୍ରହଣ କରିଥିଲେ ଏବଂ ସେଇଦିନଠୁ ବିଶ୍ୱସ୍ତରୀୟ ଯୋଗ ଦିବସ ଚାଲିଛି। ଆଜିକି 11 ବର୍ଷ ହେଲା। ଆଗରୁ ବି ଯୋଗ ଥିଲା, କିନ୍ତୁ ଆକୁ ବିଶ୍ୱସ୍ତରୀୟ କରାଯାଇନଥିଲା। ଯାହା ହଉ, ଯୋଗ ଦ୍ୱାରା ଶରୀର ତ ରୋଗମୁକ୍ତ ହେବ ଏବଂ ଏକ ସୁସ୍ଥ ଶରୀର ଗଠନ ହେବ। ତା ସାଙ୍ଗରେ ସମାଜ ଭିତରେ ମଧ୍ୟ ଯୋଗ କରିବା ଦ୍ୱାରା ବନ୍ଧୁ, ପରିବାର ଏବଂ ଆତ୍ମୀୟ ସ୍ୱଜନ, ତା ଛଡ଼ା ସାଙ୍ଗସାଥି ସମସ୍ତଙ୍କୁ ମଧ୍ୟ ଯୋଗାଭ୍ୟାସ କରିବାର ଆବଶ୍ୟକତା ଅଛି। ସମସ୍ତଙ୍କୁ ଯୋଗାଭ୍ୟାସ କରାଇଲେ ଗୋଟେ ପରିବାର ଭଳି ସମ୍ପର୍କ ମଧ୍ୟ ରହିବ ଏବଂ ଏକତା ରହିବ, ଏକ ସୁସ୍ଥ ସମାଜ ଗଠନ ହେବ। ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଏ ଯୋଗ ଶିବିରରେ ସମସ୍ତେ ଆସି ପହଞ୍ଚିଥିବାରୁ।
ପ୍ରଥମେ ସମସ୍ତଙ୍କୁ ଆନ୍ତର୍ଜାତିକ ଯୋଗ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସୁସ୍ଥ, ନିରୋଗ, ନିରାମୟ ଜୀବନ ପାଇଁ ଯୋଗର ନିତ୍ୟାନ୍ତ ଆବଶ୍ୟକ ରହିଛି। ପ୍ରକୃତି ସହିତ ଯୋଡ଼ି ରହିବା ହେଉଛି ଯୋଗ। ଯେତେବେଳେ ଯୋଗ କରାଯିବ, କେବଳ ମାନସିକ ସ୍ତରରେ ଆମକୁ ଶାନ୍ତି ମିଳିବନି, ସୁସ୍ଥତା ରହିବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ବି କର୍ତ୍ତବ୍ୟ। ତେଣୁ ଏଇ ଆନ୍ତର୍ଜାତିକ ଯୋଗ ଦିବସରେ ଆଜି ଯେଉଁ ଶପଥ ପାଠ କରାଗଲା, ଗୋଟେ ସୁସ୍ଥ ଜୀବନଯାପନ କରିବା ପାଇଁ ଆମେ ଆମ ଦୈନନ୍ଦିନ ଜୀବନରେ ଆମେ ସମସ୍ତେ ଯୋଗକୁ ମାଧ୍ୟମ କରିବା ଦରକାର। ପ୍ରତିଦିନ ଘଣ୍ଟାଏ ଲେଖା ଆମେ ଆମ ଜୀବନ ଭିତରୁ ବାହାର କରିବା, ସମୟ ବାହାର କରିବା, ଇଏ ଯୋଗ ପାଇଁ ସମୟ ଦେବା ଆଉ ନିଜକୁ ସୁରକ୍ଷିତ ଆଉ ସୁସ୍ଥ ରଖିବା।
ନମସ୍କାର, ମୋ ନାଁ ଟ୍ୱିଙ୍କଲ୍ ସ୍ୱାଇଁ। ମୁଁ ଶ୍ରୀ ଯୋଗବେଦାନ୍ତ କଳା ନିକେତନର ଛାତ୍ରୀ, ଗୁରୁ ଶ୍ରୀ ସଞ୍ଜୟ କୁମାର ମାଥନ। ଆମେ ଏଇକ୍ଷଣା ଆସିଥିଲୁ କେନ୍ଦ୍ରାପଡ଼ାର ଇଚ୍ଛାପୁରଠାରେ ଅନୁଷ୍ଠିତ ଇଣ୍ଡୋର ଷ୍ଟାଡ଼ିୟମକୁ 11th International Yoga Day celebration କରିବାକୁ। ଏଠି ବହୁତ ମାତ୍ରାରେ ବହୁତ ସ୍କୁଲ ଛାତ୍ରଛାତ୍ରୀ ଆସିଥିଲେ ଆଉ ଆମେ ବହୁ ସେଲିବ୍ରେଟ୍ ବି କଲୁ ଇଣ୍ଟରନ୍ୟାସନାଲ୍ ୟୋଗା ଡେ। ମୁଁ ଏଇଆ କହିବାକୁ ଚାହୁଁଛି ଯେ ଆଜି ଯେଉଁମାନେ ଶପଥ ନେଇଛନ୍ତି କି ଆମେ ସବୁବେଳେ ୟୋଗା କରିବୁ ବୋଲି, ସେମାନେ ନିହାତି ଭାବରେ ସବୁବେଳେ ୟୋଗା କରନ୍ତୁ, ଦେହ ସୁସ୍ଥ ରଖନ୍ତୁ ଆଉ ମାନସିକ ସ୍ତର ଠିକ୍ ରଖନ୍ତୁ।
ନମସ୍କାର, ମୋ ନାଁ ଶ୍ରୀକୃଷ୍ଣ ମଣ୍ଡଳ। ମୁଁ ଶ୍ରୀ ଯୋଗ ବେଦାନ୍ତ କଳା ନିକେତନର ଛାତ୍ର। ଏଠି 11th International Yoga Day ଉପଲକ୍ଷେ ଆମେ ଇଚ୍ଛାପୁର ଇଣ୍ଡୋର ଷ୍ଟାଡ଼ିୟମକୁ ଆସିଥିଲୁ ଯୋଗ ପ୍ରୋଗ୍ରାମ କରିବା ପାଇଁ। ଆଉ ଏଠି ମଧ୍ୟ ଆହୁରି ମଧ୍ୟ ସମସ୍ତେ ସ୍କୁଲର ଛାତ୍ରଛାତ୍ରୀମାନେ ଆସିଥିଲେ। ଆଉ ଏଠି ବହୁତ ଭଲ ଭାବରେ ୟୋଗା ଡେ ପାଳନ ହେଲା। ଆଉ ୟୋଗା ଡେ ପାଳନ କଲେ ଆମକୁ ବହୁତ ଆନନ୍ଦ ଲାଗୁଛି। ଆଜି ଯେଉଁମାନେ ଯେ ଶପଥ ନେଲେ ଯୋଗ କରିବେ, ଇଏ କରିବେ, ଯୋଗ କରିବେ, ମାନସିକ ସ୍ତର, ଆଧ୍ୟାତ୍ମିକ ସ୍ତର ସବୁ ସୁସ୍ଥ ରଖିବେ, ସେମାନେ ଏମିତି କରନ୍ତୁ। ଆଉ ଏତିକି କହି ମୁଁ ମତ ଶେଷ କରୁଛି। ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।